କମିପାରେ ଡାଲି ଦର। ଡାଲି ଜାତୀୟ ଖାଦ୍ୟଶସ୍ୟ ଉପରେ କମିଛି ଭାଟ୍। 5%ରୁ 1%କୁ ଭାଟ୍ କମାଇଛନ୍ତି ସରକାର। ବୁଧବାର 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ପରୀକ୍ଷାମୂଳକ ଭାବେ ଏହାକୁ 3 ମାସ ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ। ଆସନ୍ତା ଜୁଲାଇ 1 ତାରିଖରୁ ଏହା ଲାଗୁ ହେବ। ସେହିପରି ସଂରକ୍ଷିତ 500 ଡାକ୍ତରୀ ପଦକୁ ଅନୁମୋଦନ ମିଳିଛି। ଆଦର୍ଶ ବିଦ୍ୟାଳୟ ପାଇଁ ଆସନ୍ତା 5 ବର୍ଷରେ 2600 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଦକ୍ଷତା ବିକାଶ ନେଇ ରିପୋର୍ଟ ଉପସ୍ଥାପନ ହୋଇଛି।
ଦେଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଓଡ଼ିଶା ବ୍ୟବସାୟୀ ମହାସଂଘ ଉପରେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି, ତାକୁ ଯତ୍ପରୋନାସ୍ତି ରକ୍ଷା କରାଯିବ। ଆଜି ଯେଉଁ ବର୍ତ୍ତମାନ ଓଡ଼ିଶା ସରକାର ରାଜ୍ୟରୁ ପ୍ରାୟ ପଲସେସ୍ ଉପରେ 3 କୋଟି ଟଙ୍କା ଟିକସ ପାଉଛନ୍ତି, ତାହା ପ୍ରଥମ ମାସରେ ହିଁ କେମିତି ଅଧିକା ଆଦାୟ କରାଯିବାଇ ପାରିବ ଏବଂ ସରକାରଙ୍କ ପାଖରେ ଅଧିକ ରାଜସ୍ୱ ପହଞ୍ଚି ପାରିବ, ତାର ସୁବନ୍ଦୋବସ୍ତ କରିବେ। ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘ ପ୍ରତି ଓଡ଼ିଶା ସରକାରଙ୍କର ବିଶ୍ୱାସ ଆସ୍ଥା ପ୍ରକଟ କରିଥିବାରୁ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ମଧ୍ୟ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ସରକାରଙ୍କୁ।